ପିପିଲି ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଏହା କର ବା ମର ପରିସ୍ଥିତି ସୃଷ୍ଟି କରିଛି। ପୂର୍ବରୁ ଦୁଇଦୁଇ ଥର ନିର୍ବାଚନ ତାରିଖ ଘୁଞ୍ଚାଯାଇଥିବା କାରଣରୁ ସେପ୍ଟେମ୍ବର 30ର ଭୋଟକୁ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଚଳିତ ନିର୍ବାଚନର ସାନି ତାରିଖ ଘୋଷଣା କରାଯିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଆଦୌ ଓହ୍ଲାଇ ନାହାନ୍ତି। ଭର୍ଚୁଆଲ ମୋଡ୍ରେ ମଧ୍ୟ ସେ ଏଥର ପ୍ରଚାର କରିନାହାନ୍ତି। ବିଜେଡିର ବହୁ ବରିଷ୍ଠ ନେତା ପିପିଲିରେ ଡେରା ପକାଇ ରହିଛନ୍ତି। କରୋନା କଟକଣା କାରଣରୁ ବଡ଼ ଧରଣର ସଭା ସମିତି ବାରଣ କରାଯାଇଛି ସତ, କିନ୍ତୁ ବିଜେଡି ନେତାମାନେ ଘରକୁ ଘର ବୁଲି ବୁଲି ପ୍ରଚାର କରିଛନ୍ତି। ସେହିପରି ବିଜେପି ମଧ୍ୟ ପ୍ରଚାରରେ ପଛରେ ପଡ଼ିନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଜୋରସୋରରେ ପ୍ରଚାର କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ ପିପିଲିରେ ଘାଇଁ ଘାଇଁ ବୁଲିଛନ୍ତି। ଅଥଚ ଯେଉଁ ବ୍ୟକ୍ତିଙ୍କ ଇମେଜ କାରଣରୁ ଓଡ଼ିଶାରେ ବିଜେଡି ବାରମ୍ବାର ଜିତୁଛି, ସେହି ବ୍ୟକ୍ତି ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ପ୍ରଚାରରୁ ନିଜକୁ ମୁକ୍ତ କରିଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ପିପିଲି ନିର୍ବାଚନ ସମୟରେ ସେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଯେତେବେଳେ କରୋନା ପିକ୍ ବା ଶୀର୍ଷରେ ରହିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ପାଇଁ ଭର୍ଚୁଆଲ ପ୍ରଚାର କରୁଥିଲେ। ଭର୍ଚୁଆଲ ମୋଡ୍ରେ କର୍ମୀମାନଙ୍କୁ ସମ୍ବୋଧନ କରୁଥିଲେ। ଅଥଚ ପିପିଲି ପାଇଁ ଶେଷ ମୁହୂର୍ତ୍ତରେ ତାଙ୍କ ନୀରବତା ବିଜେଡିର ଭିନ୍ନ ଏକ ରାଜନୈତିକ ଗୋଟି ଚାଳନା ଆଡ଼କୁ ଇଙ୍ଗିତ କରୁଥିବାର ଏବେ ଆଲୋଚନା ହେଉଛି। ଅତୀତରେ ଯେତେ ନିର୍ବାଚନ ହୋଇଛି, ସବୁଥିରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି। ବିଜେପୁରଠାରୁ ଆରମ୍ଭ କରି ପାଟକୁରା ପର୍ଯ୍ୟନ୍ତ ନବୀନ ଗୋଟିଏ ବି ଆସନ ହାତଛଡ଼ା କରିନାହାନ୍ତି। 2019 ସାଧାରଣ ନିର୍ବାଚନ ପରଠାରୁ ରାଜ୍ୟରେ ଚାରୋଟି ଉପନିର୍ବାଚନ ହେଲାଣି। ଏହି ସବୁଥିରେ ବିଜେଡି ପ୍ରାର୍ଥୀ ଭଲ ମାର୍ଜିନରେ ଜିତିଛନ୍ତି। ଅଥଚ ପିପିଲି ବେଳକୁ କାହିଁକି ପ୍ରଚାର କଲେ ନାହିଁ ବିଜେଡି ମୁଖ୍ୟ? ବିଜେଡି ରାଜନୀତିରେ ଏହା ହେଉଛି ପ୍ରଥମ ଘଟଣା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନିଜକୁ ପ୍ରଚାରଠାରୁ ଦୂରେଇ ରଖିଛନ୍ତି। ସାଧାରଣ ଛାତ୍ର ସଂସଦ ନିର୍ବାଚନଠାରୁ ଆରମ୍ଭ କରି ପଞ୍ଚାୟତ, ପୌର ଏବଂ ଲୋକସଭା, ବିଧାନସଭା ନିର୍ବାଚନକୁ ବିଜେଡି ସବୁବେଳେ ଗୁରୁତ୍ୱ ଦେଇ ଆସୁଛି ବୋଲି ତାଙ୍କ ଦଳର ନେତାମାନେ ବାରମ୍ବାର କହି ଆସୁଛନ୍ତି। କିନ୍ତୁ ଏଥର ମୁଖ୍ୟମନ୍ତ୍ରୀ ପିପିଲିକୁ ଗଲେ ନାହିଁ କାହିଁକି? ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।